16କୁ 48।
8କୁ 48, ଗହିର ମଥା କଇଁଛ ମନ ହେବ।
କୁନି କୁନି ଓଠରେ ମିଠା ମିଠା ପଣିକିଆ ଡାକ। ପଣିକିଆ ସାଙ୍ଗକୁ ଦେଉଛନ୍ତି ସଚେତନତା ବାର୍ତ୍ତା, ତା ସହିତ ଶିଖାଉଛନ୍ତି ଅନେକ ସାଧାରଣ ଜ୍ଞାନ। ଏମାନେ ହେଉଛନ୍ତି ସମ୍ପର୍କରେ ଦୁଇ ଭଉଣୀ। କଥାରେ ଅଛି, ତୁଳସୀ ଦୁଇ ପତ୍ରରୁ ବାସେ, ଯାହାର ଜ୍ୱଳନ୍ତ ଉଦାହରଣ ଏହି କୁନି ଦୁଇ ଭଉଣୀ। ଏମାନଙ୍କ ପ୍ରତିଭା ଏବେ ସମସ୍ତଙ୍କର ମନ ଛୁଇଁଛି। ଦଶପଲାର ଦୁଇ କୁନି ପ୍ରତିଭାଧାରୀ କଳାକାର ହେଉଛନ୍ତି ଶ୍ରୁତି ସୁଲଗ୍ନା ଓ ତାଙ୍କ ସାନ ଭଉଣୀ ପ୍ରୀତି ସୁଲଗ୍ନା। ଗତ କିଛି ବର୍ଷ ତଳେ ପ୍ରୀତି ସୁଲଗ୍ନାଙ୍କର ପଣିକିଆ ମନେ ରଖିବାରେ ସମସ୍ୟା ହେଉଥିଲା। ଠିକ୍ ସେହି ସମୟରେ ପ୍ରୀତିଙ୍କର ବାପା କୁରେଶ ଚନ୍ଦ୍ର ସାହୁ ମଜାଳିଆ ଢଙ୍ଗରେ ଦୁଇକ ପଣିକିଆକୁ ସଜାଇ ପ୍ରୀତିଙ୍କୁ ଶିଖାଇଥିଲେ। ଏହାପରେ ମଜାଳିଆ ଢଙ୍ଗରେ କରିଥିବା ଦୁଇକ ପଣିକିଆକୁ ଏକ ଭିଡ଼ିଓ କରି ସୋସିଆଲ ମିଡିଆରେ ଅପଲୋଡ଼ କରିଥିଲେ। ଠିକ୍ ସେହି ସମୟରେ ଭିଡ଼ିଓଟି ଖୁବ୍ ଭାଇରାଲ ହେବାରେ ଲାଗିଥିଲା। ତା ସହିତ ଅନେକ ପ୍ରଶଂସା ମଧ୍ୟ ସାଉଁଟିଥିଲା। ପ୍ରଥମ ଭିଡ଼ିଓକୁ ଲୋକେ ଦେଇଥିବା ଭଲ ପାଇବା ଦେଖି ପ୍ରଚ୍ଛଦ ପଟରେ ରହି ନିଜର କିଛି ସହଯୋଗୀଙ୍କୁ ଧରି ପଣିକିଆ ମାଧ୍ୟମରେ ବିଭିନ୍ନ ସଚେତନତାମୂଳକ ବାର୍ତ୍ତା କରି ଭିଡ଼ିଓ କରିବା ଆରମ୍ଭ କଲେ କୁରେଶ। ଯେଉଁ ଭିଡ଼ିଓରେ ମୁଖ୍ୟରେ ରହିଲେ ତାଙ୍କର ଝିଅ ଶ୍ରୁତି ସୁଲଗ୍ନା ଓ ପ୍ରୀତି ସୁଲଗ୍ନା। ଦୁଇ କୁନି ଝିଅଙ୍କ ମଜାଳିଆ ଢଙ୍ଗରେ କହିବା ସହିତ ଅଭିନୟ ମଧ୍ୟ ବେଶ ଆକର୍ଷଣୀୟ ଥିଲା, ଯେଉଁଥିପାଇଁ ଦର୍ଶକମାନେ ମଧ୍ୟ ସେହି ଭିଡ଼ିଓକୁ ବେଶ ଭଲ ପାଇବା ଦେଲେ। ଲୋକଙ୍କ ଭଲ ପାଇବା ଦେଖି ପଣିକିଆ ମଧ୍ୟରେ ସୀମିତ ରହିଲେନି ଶ୍ରୁତି ଓ ପ୍ରୀତି। ପଣିକିଆ ସହିତ ଆରମ୍ଭ କରିଦେଲେ ସଚେତନତାମୂଳକ କ୍ଷୁଦ୍ର ଚଳଚ୍ଚିତ୍ର, ଯେମିତିକି ଜଙ୍ଗଲ ଜଳୁଛି, helmet, road safety, life safety, କର୍ତ୍ତବ୍ୟ ଭଳି କ୍ଷୁଦ୍ର ଚଳଚ୍ଚିତ୍ରରେ ମଧ୍ୟ ଅଭିନୟ କରିବା ସହ ଏହି ଭିଡ଼ିଓ ଗୁଡ଼ିକୁ ବେଶ ଆକର୍ଷଣୀୟ ଭାବରେ ହିନ୍ଦୀ ଭାଷାରେ ଡବିଂ କରି ଚର୍ଚ୍ଚାରେ ରହିଛନ୍ତି ଏହି ଦୁଇ ଭଉଣୀ। ତା ସହିତ ମୁଁ ପରୀଟିଏ, ଗୁରୁବନ୍ଦନା, ମାଟିର ସନ୍ତାନ, ଦଶପଲା ସଫେଇବାଲା, ମୁଁ ଶିଶୁଟିଏ, ହର ଘର ତିରଙ୍ଗା, ଅଂଶୁଘାତ, ଟିକି ଟିକି ଟୋପା ପାଣିରେ, ଗଛ ଲଗାଇବା ଓ ଟ୍ରାଫିକ୍ ରୁଲ୍, ବନ୍ଦେ ମାତରମ୍ ସହିତ ପୂର୍ବରୁ କରୋନା ମହାମାରୀ ସମୟରେ ଲୋକଙ୍କର ମନରେ ସାହସ ବଳ ବାନ୍ଧିବା ପାଇଁ ନୂଆ ପୃଥିବୀ ଡାକୁଛି ଆ ଭଳି ଭିଡ଼ିଓ କରି ସାରା ଓଡ଼ିଶାରେ ଚର୍ଚ୍ଚାରେ ରହିଥିଲେ ଏହି ଦୁଇ ଭଉଣୀ।
ଆମେ 2 ଜଣ କରୁଛୁ। ସିଏ ପ୍ରଥମେ ପଣିକିଆ ଗାଉଥିଲା 2 କଠୁ 5କ ଯାଏଁ, ତାପରେ ମୁଁ ଆସିଲି 6 କଠୁ। ଆଉ ଆମେ ସବୁ 2କରୁ 5କ ଯାଏଁ ବାବା ଲେଖୁଥିଲେ। ତାପରେ 6କରୁ ଏବେ 8କ ଯାଏଁ ଆସିଛି। ସେଇଟା ଡକ୍ଟର ସନାତନ ପଣ୍ଡା ସାର୍ ସିଏ ଲେଖିଥିଲେ।
ନନ୍ଦନକାନନ ଯିବା କର ନାହିଁ ମଠ, 8 ଦୁଗୁଣେ 16।
8 ଦୁଗୁଣେ 16, ଚିଲିକାର ନଳବଣ ପକ୍ଷୀଙ୍କ ଗହଳ।
8 ତିରିକି 24।
8 ତିରିକି 24, ଶିମିଳିପାଳରେ ବାଘ ହାତୀ ଦେଖ ଆସି।
ତେବେ ପୂର୍ବରୁ ନ୍ୟାସନାଲ ଗାର୍ଲ ଚାଇଲ୍ଡ ଡେରେ ଶ୍ରୁତି ସୁଲଗ୍ନା ଅଂଶଗ୍ରହଣ କରିଥିବା ବେଳେ ପରେ 2022 ମସିହାରେ ରାଜ୍ୟସ୍ତରୀୟ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପକ୍ଷରୁ ଆୟୋଜିତ ହୋଇଥିବା ସ୍ପାର୍କ ପ୍ରତିଯୋଗିତାରେ ଅଂଶଗ୍ରହଣ କରି ଜୁନିୟର ବିଭାଗରେ ପ୍ରଥମ ସ୍ଥାନ ଅଧିକାର କରିଥିଲେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ହାତରୁ ପୁରସ୍କୃତ ହୋଇଥିଲେ। ଖାଲି ସେତିକି ନୁହେଁ, ସଚେତନତାମୂଳକ କ୍ଷୁଦ୍ର ଚଳଚ୍ଚିତ୍ର କରି ରାଜ୍ୟ ସଡ଼କ ପରିବହନ ବିଭାଗ ପକ୍ଷରୁ ମଧ୍ୟ ପୁରସ୍କୃତ ହୋଇଛନ୍ତି। ଓଡ଼ିଶା ସରକାର ଶ୍ରୁତି ସୁଲଗ୍ନା ଓ ପ୍ରୀତି ସୁଲଗ୍ନାଙ୍କୁ ପ୍ରତ୍ୟେକ କ୍ଷେତ୍ରରେ ସହଯୋଗ ଯୋଗାଇ ଦେଉଥିବା ବେଳେ ପ୍ରଶଂସା ସାଉଁଟି ଚାଲିଛନ୍ତି ଦଶପଲାର ଏହି ଦୁଇ କୁନି ପ୍ରତିଭାଧାରୀ କଳାକାର।
ଦୁଇ ଝିଅଙ୍କୁ ଆପଣ ଯେଉଁଭଳି ଭାବରେ, ଏଇଟା ଗୋଟେ ଦାୟିତ୍ୱ ମଧ୍ୟ କହିବାକୁ ଗଲେ ଚଳିବ, ଗୋଟେ ଦାୟିତ୍ୱ ଦେଇଛନ୍ତି ଏବଂ ସେ ଯେଉଁ ଦାୟିତ୍ୱ ଯେଉଁଭଳି ଭାବରେ ଲିଭାଉଛନ୍ତି, କ'ଣ କ'ଣ କହିବେ, କେତେ ଖୁସି ଅଛନ୍ତି ଏବଂ ତାଙ୍କ ଆପଣ କେମିତି ତାଙ୍କ ଉପରେ ଆଶା ପ୍ରକଟ କଲେ ଯେ ନାଇଁ, ମୁଁ ଯଦି ଦୁଇ ଝିଅଙ୍କୁ ଏଇ ମାର୍ଗରେ ନେବି, ସେ ନିଶ୍ଚିତ ଭାବରେ ସଫଳତା ପାଇବେ?
ବୋଧେ ଈଶ୍ୱରଙ୍କ ଆଶୀର୍ବାଦ ୟାକୁ କୁହାଯିବ।
ବାପା ମାଆଙ୍କର, ହଁ, ଆମର ଆଶୀର୍ବାଦ ରହିଛି। ହୁଏତ ତା ପୂର୍ବରୁ ସେମାନଙ୍କର ଜେଜେବାପା, ଅର୍ଥାତ୍ ମୋ ବାପା ମାଆଙ୍କର ଆଶୀର୍ବାଦ କିମ୍ବା ପୂର୍ବପୁରୁଷଙ୍କ ଆଶୀର୍ବାଦ, ତାଙ୍କ ପୂର୍ବ ପିଢ଼ି କିଛି ତ କଳା ତାଙ୍କର ଅନ୍ତର୍ନିହିତ କଳା ଅଛି। ସେଇ କଳାଟାକୁ ସେମାନେ ଯଦି ସାମାଜିକ ସ୍ୱଚ୍ଛତା ଦିଗରେ ଲଗେଇ ପାରିଲେ, ଲଗେଇଛନ୍ତି। ଯଦି ଭାବନ୍ତୁ ବର୍ତ୍ତମାନ ସେ କିଛି କରିନାହାନ୍ତି, ଜୀବନ ବହୁତ ପଡ଼ିଛି, ଯେତେ ଦିନ ମୃତ୍ୟୁ ପର୍ଯ୍ୟନ୍ତ ସିଏ ସମାଜର ମଙ୍ଗଳରେ ନିଜ ଜୀବନକୁ ମାନେ ଲଗେଇବା ଦରକାର। ନିଜ କଣ୍ଠକୁ, ନିଜ ସଙ୍ଗୀତକୁ ସମାଜ ମଙ୍ଗଳ କ୍ଷେତ୍ରରେ ଲଗେଇଲେ ମୋ ଶ୍ରମ ସଫଳ ହେଲା ବୋଲିକି ମୁଁ ଭାବିବି।
ଆଉ ଗୋଟେ କଥା କହିବା, ଦୁଇ ଝିଅ ଯେଉଁଭଳି ଭାବରେ ସଫଳତା ପାଇଛନ୍ତି, ଜଣେ ଝିଅ ତ କହିଲେ ଯେ ଜଣେ ବାପାଙ୍କ ଭଳି ମ୍ୟୁଜିକ୍ ଡାଇରେକ୍ଟର ହେବେ, ଆଉ ଜଣେ ବଡ଼ ହେଲେ ଡାକ୍ତର ହେବେ, ବାପାଙ୍କର ଡାଇବେଟିସ୍ ଭଲ କରିବେ। ଏବଂ ଆମେ ତଥାପି ବାପାଙ୍କଠୁ ଟିକେ ଶୁଣିବା, ସେ କ'ଣ ଦୁଇ ଝିଅଙ୍କୁ କ'ଣ କରିବାକୁ ଆଶା ରଖିଛନ୍ତି।
ମୁଁ ଚାହୁଁଛି ସେମାନେ ଯେତେବେଳେ ଯେଉଁ ମୁହୂର୍ତ୍ତରେ ଯାହା ସ୍ୱପ୍ନ ଦେଖିବେ, ମୁଁ 100% ତାଙ୍କୁ ଫେରେଇ ଦେବି ଏବଂ ସେଇ ସ୍ୱପ୍ନ ସେଇ ବାଟରେ ସେ ଆଗେଇ ଯାଆନ୍ତୁ। ଯାହା ସ୍ୱପ୍ନ ଦେଖିବେ, ସବୁ ସ୍ୱପ୍ନ ତାଙ୍କର ସଫଳ ହେଉ, ମୁଁ ସେଥିରେ ସମ୍ପୂର୍ଣ୍ଣ ସହଯୋଗ ଦେବି ବୋଲି ମୁଁ ଭାବିଛି। ସେ ଯାହା ଯେତେବେଳେ ସ୍ୱପ୍ନ ଦେଖିବେ, ଯଦି ସେ ଚାହୁଁଛି ମ୍ୟୁଜିକ୍ ଟିଚର୍ ହେବା ପାଇଁ କି ସଙ୍ଗୀତ କରିବା ପାଇଁ, ତାହେଲେ ସେ ସଙ୍ଗୀତ କରିବା ଦରକାର। ଯଦି ଜଣେ ଚାହୁଁଛି ଡକ୍ଟର ପାଠ ପଢ଼ିବା ପାଇଁ, ସେ ପଢ଼ିବା ଦରକାର। ସେ ଯେଉଁ ମୁମେଣ୍ଟରେ ଆକାଶରେ ଯାହା ଉଡ଼ିବାକୁ ଚାହୁଁଛନ୍ତି, ସବୁ ଝିଅମାନଙ୍କୁ ସବୁ ବାପାମାନେ ମଧ୍ୟ ସେଇଭଳିଆ ସପୋର୍ଟ କରନ୍ତୁ ବୋଲି ମୁଁ ଆଶା କରିବି।
ବହୁତ ବହୁତ ଧନ୍ୟବାଦ। ଶୁଣୁଥିଲେ ତ କ'ଣ କହୁଥିଲେ ପ୍ରୀତି ସୁଲଗ୍ନା ଏବଂ ଶ୍ରୁତି ସୁଲଗ୍ନା ଏବଂ ତାଙ୍କ ବାପା। ଯେମିତିକି ଆମେ କହିପାରିବା, ଶ୍ରୁତି ସୁଲଗ୍ନାଙ୍କର ଇଚ୍ଛା ଅଛି ଯେ ବଡ଼ ହେଲେ ଜଣେ ମ୍ୟୁଜିକ୍ ଡାଇରେକ୍ଟର ହେବେ ତାଙ୍କ ବାପା ପରି, ଏବଂ ପ୍ରୀତି ସୁଲଗ୍ନାଙ୍କର ଇଚ୍ଛା ଅଛି ବଡ଼ ହେଲେ ଜଣେ ଡାକ୍ତର ହେଇ, ଜଣେ ଭଲ ମଣିଷ ହେଇ ବାପାଙ୍କର ଡାଇବେଟିସ୍କୁ ଭଲ କରିବେ। ଏବଂ ଦୁଇ ଝିଅ ଯାହା ଚାହୁଁଛନ୍ତି ତାକୁ ମଧ୍ୟ ପୂରଣ କରିବା ପାଇଁ ପ୍ରସ୍ତୁତ ତାଙ୍କ ବାପା କୋରେଶ ଚନ୍ଦ୍ର ସାହୁ। ଦଶପଲ୍ଲାରୁ ପ୍ରିୟବ୍ରତ ଆଚାର୍ଯ୍ୟଙ୍କ ରିପୋର୍ଟ, କେ ନ୍ୟୁଜ୍।